ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3ର ଫିଫ୍ଥ ସେମିଷ୍ଟରର ଆପଣମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ଆଉ ଗୋଟିଏ ଆପଣମାନଙ୍କର ଲଙ୍ଗ୍ କୋଶ୍ଚିନ୍, ଯେଉଁଟାକି 5 ମାର୍କ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍, ଯେଉଁଟାକି ରହିଛି ଆପଣମାନଙ୍କର ବୟସ୍କମାନଙ୍କର ନିର୍ଯାତନାର ପ୍ରକାର ଗୁଡ଼ିକ ଆଲୋଚନା କର। ଠିକ୍ ଅଛି, ତ ଦେଖନ୍ତୁ, ଆମେ ନିହାତି ଭାବରେ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ଜାଣିବା। ଏବେ ବି ଆପଣମାନଙ୍କ ହାତରେ ସମୟ ରହିଛି। ଇଏ ମଧ୍ୟ ଗୋଟେ ସହଜ କୋଶ୍ଚିନ୍ର ଆନ୍ସର୍ ରହିବ ଆପଣମାନଙ୍କ ପାଇଁ। ଯେଉଁମାନେ ଆମ ଚ୍ୟାନେଲକୁ ନ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଏବଂ ଏ ଭିଡ଼ିଓକୁ ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଜାଣିପାରିବେ କି ଆପଣମାନଙ୍କର କେଉଁଭଳି ଭାବରେ କ'ଣ ସବୁ କୋଶ୍ଚିନ୍ ଆସିଛି। ଓକେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେହି ବି ସ୍କିପ୍ କରିବେନି। ଓକେ, ତ ଫାଷ୍ଟ କେମିତି ଲେଖିବା? ଫାଷ୍ଟ ଏଭଳି ଭାବରେ ଆନ୍ସର୍ ଆମେ ଲେଖିବା କି ବୟସ୍କ ବ୍ୟକ୍ତିମାନେ ସମାଜର ଅନୁଭବୀ ଓ ସମ୍ମାନନୀୟ ଶ୍ରେଣୀ ହେଲେ ମଧ୍ୟ ଆଜିକାଲି ସେମାନେ ବିଭିନ୍ନ ପ୍ରକାରର ନିର୍ଯାତନାର ସମ୍ମୁଖୀନ ହୁଅନ୍ତି। ଏହି ନିର୍ଯାତନା ଶାରୀରିକ, ମାନସିକ ଓ ସାମାଜିକ ଭାବେ ତାଙ୍କୁ କ୍ଷତିଗ୍ରସ୍ତ କରିଥାଏ। ପଏଣ୍ଟ ୱାନ୍ରେ ଲେଖିବା କ'ଣ? ପଏଣ୍ଟ ୱାନ୍ରେ ଲେଖିବା ଶାରୀରିକ ନିର୍ଯାତନା। ଶାରୀରିକ ନିର୍ଯାତନା ଲେଖିକି ହେଡ଼ିଂ ଦେବା। ଫାଷ୍ଟ କ'ଣ ଲେଖିବା? ଫାଷ୍ଟ ଲେଖିବା, ଶାରୀରିକ ନିର୍ଯାତନା ମାନେ ବୟସ୍କ ବ୍ୟକ୍ତିଙ୍କ ଶରୀରକୁ ଜାଣିଶୁଣି କ୍ଷତି ପହଞ୍ଚାଇବା। ଏଥିରେ ମାଡ଼ ମାରିବା, ଧକ୍କା ଦେବା, ଆହତ କରିବା, ଭୋକରେ ରଖିବା କିମ୍ବା ଔଷଧ ନ ଦେଇବା ପରି କାର୍ଯ୍ୟ ସାମିଲ ଅଛି। ଏହି ପ୍ରକାର ନିର୍ଯାତନା ବୟସ୍କମାନଙ୍କର ସ୍ୱାସ୍ଥ୍ୟକୁ ଗୁରୁତର ଭାବେ କ୍ଷତିଗ୍ରସ୍ତ କରିଥାଏ। ପଏଣ୍ଟ ଟୁରେ ଲେଖିବା କ'ଣ? ନୈତିକ ଦୃଷ୍ଟିକୋଣରୁ ବୟସ୍କଙ୍କୁ ଶାରୀରିକ ନିର୍ଯାତନା ଦେବା ମାନବ ମର୍ଯ୍ୟାଦା ଓ କରୁଣାର ମୂଳ ମୂଲ୍ୟବୋଧକୁ ଉଲ୍ଲଂଘନ କରେ। ନେକ୍ସଟ, ତାପରେ ପଏଣ୍ଟ ଟୁରେ କ'ଣ ଅଛି? ମାନସିକ ଭାବନାତ୍ମକ ନିର୍ଯାତନା। ମାନସିକ ବା ଭାବନାତ୍ମକ ନିର୍ଯାତନା ଲେଖିକି ଆମେ ହେଡ଼ିଂ ଦେଇଦେବା। ତାପରେ କ'ଣ ଲେଖିବା? ତାପରେ ଲେଖିବା, ମାନସିକ କିମ୍ବା ଭାବନାତ୍ମକ ନିର୍ଯାତନା ମାନେ ବୟସ୍କ ବ୍ୟକ୍ତିଙ୍କୁ ଗାଳିଗୁଲଜ, ଅପମାନ, ଧମକ, ଅବହେଳା କିମ୍ବା ଏକାକୀ କରି ରଖିବା ମାଧ୍ୟମରେ ମାନସିକ ଯନ୍ତ୍ରଣା ଦେବା। ଏହା ଫଳରେ ବୟସ୍କ ବ୍ୟକ୍ତିମାନେ ଭୟ, ଦୁଃଖ, ଅବସାଦ ଓ ଆତ୍ମସମ୍ମାନ ହ୍ରାସର ସମ୍ମୁଖୀନ ହୁଅନ୍ତି। ନୈତିକ ଦୃଷ୍ଟିକୋଣରୁ ଏହି ପ୍ରକାର ନିର୍ଯାତନା କରୁଣା, ସମ୍ମାନ ଓ ମାନବୀୟ ମୂଲ୍ୟବୋଧକୁ ଅସ୍ୱୀକାର କରେ। ନେକ୍ସଟ, ତାପରେ ଆର୍ଥିକ ନିର୍ଯାତନା ବିଷୟରେ ଜାଣିବା। ଆର୍ଥିକ ନିର୍ଯାତନା କ'ଣ ଦେଲା? ଆର୍ଥିକ ନିର୍ଯାତନା ଲେଖିକି ହେଡ଼ିଂ ଦେଇଦେବା। ଆର୍ଥିକ ନିର୍ଯାତନାରେ କ'ଣ ଲେଖିବା? ଫାର୍ଷ୍ଟ ପଏଣ୍ଟ ଲେଖିବା, ଆର୍ଥିକ ନିର୍ଯାତନା ମାନେ ବୟସ୍କ ବ୍ୟକ୍ତିଙ୍କର ଟଙ୍କା, ସମ୍ପତ୍ତି, ପେନ୍ସନ୍ କିମ୍ବା ଆୟ ଉପରେ ଅନ୍ୟାନ୍ୟ ଭାବେ ନିୟନ୍ତ୍ରଣ କରିବା କିମ୍ବା ଠକେଇ କରିବା। ବୟସ୍କଙ୍କୁ ନିଜ ଆବଶ୍ୟକତା ପାଇଁ ମଧ୍ୟ ଟଙ୍କା ବ୍ୟବହାର କରିବାରୁ ବଞ୍ଚିତ କରାଯାଏ। ନେକ୍ସଟ ପଏଣ୍ଟ ଟୁରେ ଲେଖିବା, ଏହାଦ୍ୱାରା ବୟସ୍କମାନେ ଅସୁରକ୍ଷିତ, ନିର୍ଭରଶୀଳ ଓ ମାନସିକ ଯନ୍ତ୍ରଣା ଭୋଗିଥାନ୍ତି। ନେକ୍ସଟ ପଏଣ୍ଟ ଥ୍ରୀରେ ଲେଖିବା, ନୈତିକ ଦୃଷ୍ଟିରୁ ଆର୍ଥିକ ନିର୍ଯାତନା ନ୍ୟାୟ, ସତତା ଓ ସମ୍ମାନର ଉଲ୍ଲଂଘନ। ତାପରେ 4 ନମ୍ବର ପଏଣ୍ଟ ସାମାଜିକ ନିର୍ଯାତନା ଲେଖିକି ଆମେ ହେଡ଼ିଂ ଦେଇଦେବା। ସାମାଜିକ ନିର୍ଯାତନାରେ କ'ଣ ଲେଖିବା? ହେଡ଼ିଂ ଦେଇଦେବା। ଏଠି ଫାଷ୍ଟ ଲେଖିବା, ସାମାଜିକ ନିର୍ଯାତନା ମାନେ ବୟସ୍କ ବ୍ୟକ୍ତିଙ୍କୁ ସମାଜ, ପରିବାର ଓ ସାମାଜିକ କାର୍ଯ୍ୟକ୍ରମରୁ ଅଲଗା କରି ରଖିବା, ସମ୍ପର୍କ ବିଚ୍ଛିନ୍ନ କରାଯିବା କିମ୍ବା ଅବହେଳା କରିବା। ଏଥିରେ ବନ୍ଧୁ ପରିଜନଙ୍କ ସହ ମିଶିବାକୁ ରୋକିବା, କଥାବାର୍ତ୍ତାରେ ଅପମାନ କରିବା ଇତ୍ୟାଦି ସାମିଲ। ପଏଣ୍ଟ ଟୁରେ ଲେଖିବା କ'ଣ? ଏହାର ପରିଣାମ ସ୍ୱରୂପ ବୟସ୍କମାନେ ଏକାକୀପଣ, ଅବସାଦ ଓ ମାନସିକ ଅସୁସ୍ଥତାର ସମ୍ମୁଖୀନ ହୁଅନ୍ତି। ନେକ୍ସଟ ପଏଣ୍ଟ ଥ୍ରୀରେ ଲେଖିବା, ନୈତିକ ଦୃଷ୍ଟିରୁ ସାମାଜିକ ନିର୍ଯାତନା ସମାନତା, ସମ୍ମାନ ଓ ସାମାଜିକ ଦାୟିତ୍ୱକୁ ଅସ୍ୱୀକାର କରେ। ତାପରେ 5 ନମ୍ବର ପଏଣ୍ଟ ଆସିଲା ଆମର କ'ଣ? ଆଇନଗତ ନିର୍ଯାତନା। ଆଇନଗତ ନିର୍ଯାତନା କ'ଣ ଲେଖିବା? ଆଇନଗତ ନିର୍ଯାତନା ଲେଖିକି ହେଡ଼ିଂ ଦେଇଦେବା। ଫାଷ୍ଟ ଲେଖିବା, ଆଇନଗତ ନିର୍ଯାତନା ମାନେ ବୟସ୍କ ବ୍ୟକ୍ତିଙ୍କର ଆଇନ ସମ୍ମତ ଅଧିକାରକୁ ଅସ୍ୱୀକାର କରିବା କିମ୍ବା ଭୁଲ ଭାବେ ବ୍ୟବହାର କରିବା, ଯଥା ସମ୍ପତ୍ତି ଅଧିକାର ହଡ଼ପ କରିବା, ଇଚ୍ଛାପତ୍ର ଜୋର କରି ବଦଳାଇବା, ଆଇନଗତ ସହାୟତାରୁ ବଞ୍ଚିତ କରିବା ଇତ୍ୟାଦି। ନେକ୍ସଟ ପଏଣ୍ଟ ଲେଖିବା, ଏହା ଫଳରେ ବୟସ୍କମାନେ ନ୍ୟାୟରୁ ବଞ୍ଚିତ ହୁଅନ୍ତି ଓ ଅସୁରକ୍ଷିତ ଅନୁଭବ କରନ୍ତି। ନେକ୍ସଟ ତାପରେ ପଏଣ୍ଟ ଲେଖିବା କ'ଣ? ନୈତିକ ଦୃଷ୍ଟିରୁ ଆଇନଗତ ନିର୍ଯାତନା ନ୍ୟାୟ, ସମାନତା ଓ ମାନବ ଅଧିକାରର ଉଲ୍ଲଂଘନ। ତାପରେ ଅବହେଳା ଆଉ ଗୋଟେ ପଏଣ୍ଟ ଲେଖିକି ହେଡ଼ିଂ ଦେଇଦେବା। କ'ଣ ଲେଖିବା? ଫାର୍ଷ୍ଟ ପଏଣ୍ଟ ଲେଖିବା, ଅବହେଳା ମାନେ ବୟସ୍କ ବ୍ୟକ୍ତିଙ୍କର ମୌଳିକ ଆବଶ୍ୟକତା, ଖାଦ୍ୟ, ପୋଷାକ, ଔଷଧ, ସ୍ୱାସ୍ଥ୍ୟସେବା ଓ ଦେଖାଶୁଣା ପୂରଣ ନ କରିବା। ପରିବାର କିମ୍ବା ଦାୟୀ ବ୍ୟକ୍ତିମାନେ ଇଚ୍ଛାକୃତ କିମ୍ବା ଅଜାଣିରେ ବୟସ୍କଙ୍କୁ ଅସହାୟ ଅବସ୍ଥାରେ ଛାଡ଼ିଦେଲେ ଏହା ଘଟିଥାଏ। ନେକ୍ସଟ ପଏଣ୍ଟ ଲେଖିବା, ଏହାର ପରିଣାମରେ ବୟସ୍କମାନେ ଶାରୀରିକ ଦୁର୍ବଳତା, ରୋଗ ଓ ମାନସିକ ଯନ୍ତ୍ରଣାରେ ପଡ଼ନ୍ତି। ନେକ୍ସଟ ପଏଣ୍ଟ, ନୈତିକ ଦୃଷ୍ଟିରୁ ଅବହେଳା କରୁଣା, ଦାୟିତ୍ୱ ଓ ମାନବିକତାର ଅଭାବକୁ ପ୍ରକାଶ କରେ। ତାପରେ ଲାଷ୍ଟ କନକ୍ଲୁଜନ୍ ପାର୍ଟ, ଗୋଟେ ଶେଷ କଥା ଆମେ ଲେଖିଦେବା। କ'ଣ ଶେଷ କଥା ଲେଖିକି ହେଡ଼ିଂ ଦେବା? ବୟସ୍କମାନଙ୍କ ଉପରେ ହେଉଥିବା ନିର୍ଯାତନା ଶାରୀରିକ, ମାନସିକ, ଆର୍ଥିକ, ସାମାଜିକ, ଆଇନଗତ ଓ ଅବହେଳା ମାନବୀୟ ମୂଲ୍ୟବୋଧ ଓ ନୈତିକତାର ଗମ୍ଭୀର ଉଲ୍ଲଂଘନ। ବୟସ୍କମାନେ ସମାଜର ଅନୁଭବୀ ଓ ସମ୍ମାନଯୋଗ୍ୟ ସଦସ୍ୟ। ତେଣୁ ତାଙ୍କୁ ସୁରକ୍ଷା, ସମ୍ମାନ ଓ ଯଥୋଚିତ ଦେଖାଶୁଣା ଦେବା ଆମ ସାମାଜିକ ଓ ନୈତିକ ଦାୟିତ୍ୱ। ସଚେତନତା, ଆଇନଗତ ସୁରକ୍ଷା ଓ ପାରିବାରିକ ମୂଲ୍ୟବୋଧ ଦ୍ୱାରା ଏହି ନିର୍ଯାତନାକୁ ରୋକାଯାଇପାରିବ। ଠିକ୍ ଅଛି। ତ ଇଏ ଥିଲା ଆପଣମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ, ଯେଉଁଟାକି ଆପଣମାନଙ୍କର ଉତ୍କଳ ୟୁନିଭର୍ସିଟିର ଆସନ୍ତାକାଲି ରହିଛି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ, ଯେଉଁଟାକି ଫିଫ୍ଥ ସେମିଷ୍ଟରର। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଥିଲା। ଯେଉଁମାନେ ବି ଏ ଭିଡ଼ିଓକୁ ଦେଖି ନାହାନ୍ତି, ସମସ୍ତଙ୍କ ପାଖକୁ ଟିକେ ସେୟାର କରିଦେବେ। ସମସ୍ତେ ଭିଡ଼ିଓକୁ ଦେଖିବେ, ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦେବେ, କାରଣ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ଆପଣମାନଙ୍କର ହେଉଛି ଏ କମ୍ପଲସରି ପେପର୍। ସବୁ ଷ୍ଟ୍ରିମ୍ର, ସବୁ ଅନର୍ସର ଛାତ୍ରଛାତ୍ରୀମାନଙ୍କ ପାଇଁ ଭିଡ଼ିଓଟା ମୋଷ୍ଟ ଇମ୍ପୋର୍ଟାନ୍ସ ରହିବ। ଠିକ୍ ଅଛି। ତେଣୁ ସମସ୍ତଙ୍କୁ ଟିକେ ସେୟାର ମଧ୍ୟ କରିଦେବେ, ହେଲା। ଆଉ ଆସନ୍ତାକାଲି ଏକ୍ଜାମ୍ ପାଇଁ ସମସ୍ତଙ୍କୁ ଅଲ୍ the best. ସମସ୍ତେ ଯାଇକି ନିଜ ନିଜର 100% ବେଷ୍ଟ ଦେଇକି ଆସିବେ। ଯଦି କିଛି ଡାଉଟ୍ ରହୁଛି, ଭିଡ଼ିଓର କମେଣ୍ଟ ସେକ୍ସନକୁ ଆସିକି କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେ ରିଲେଟେଡ଼ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।